ଖଣ୍ଡଗିରିରେ ଦର୍ଶକମାନଙ୍କୁ କ'ଣ କହିବି, ଦର୍ଶକମାନେ ତ ବହୁତ ବୋବାଲ ହେଉଛନ୍ତି ଆଉ ପୁରା ହାଉସଫୁଲ୍। ନମସ୍କାର, ମୁଁ ଜିନା। ଏବେ ଶିବାନୀ ଗଣନାଟ୍ୟରେ ମୁଁ ଆଙ୍କରିଂ ଆଉ ସିଙ୍ଗିଂରେ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, କେତେ ବର୍ଷ ଯାତ୍ରା ଜୀବନ ହେଇଗଲାଣି ଆପଣଙ୍କର?
ଯାତ୍ରା ଜୀବନ ମାନେ ଅନମ୍ୟାରିଡ଼ ବେଳୁ ମିଶାଇଲେ ହେଇଯିବ 20 ବର୍ଷ ପାଖାପାଖି।
କେତେ ଖୁସି ଆଉ କେତେ ଦୁଃଖ?
ଯାତ୍ରାକୁ ମାନେ ଗୋଟେ ଇଚ୍ଛା ଥିଲା ଆଗରୁ ଗୋଟେ, ମାନେ ଏଇ ଯାତ୍ରାକୁ ତ ଆକ୍ଚୁଆଲି ଆସିବାର ଚାନ୍ସ ନଥିଲା। ଏମିତି ଗୋଟେ ଗଲା ଚାନ୍ସ ଗଲା, ପଳେଇ ଆସିଲି ଆଉ।
ଏବେ ଖୁସି ଅଛନ୍ତି ତ?
ଏବେ ଖୁସି ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଗରୁ ଖାଲି ସିଙ୍ଗିଂ କରୁଥିଲି, ଏବେ ଏଇ 5 ଇୟର୍ସ ହେବ ଆଙ୍କରିଂ ଆଉ ପାର୍ଟ ଲାଇନ୍ରେ ଅଛି।
ଏବେ ଶିବାନା କ'ଣ କୋଉ ଆକ୍ଟିଂ କରୁଛନ୍ତି ନା ନାଇଁ?
ଏବେ ଗୋଟେ ନାଟକରେ ମୋର ପାର୍ଟ ପଡ଼ିଛି, ସେଇଟା ହେଉଛି ସଜନୀ ତୋ ବାଟ ରହିଛି ଚାହିଁ।
କୋଉ ନାଟକରେ? ସିଙ୍ଗିଂ ଆଉ ଆକ୍ଟିଂ କେମିତି, କୋଉଟା ଆପଣଙ୍କୁ ଭଲ ଲାଗୁଛି ବେଶୀ ଭଲ? ସମସ୍ତଙ୍କର ଇଚ୍ଛା ଥାଏ ଲାଇନରେ ଅଭିନୟ କରିବା, ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ସହିତ।
ଆଜ୍ଞା।
କେମିତି ଲାଗୁଛି?
ନାଇଁ, ମୋର ତ ପ୍ରଫେସନ୍ ହେଉଛି ସିଙ୍ଗିଂ, କିନ୍ତୁ ସାଇଡ଼୍ରେ ପାର୍ଟଟା ରହିଛି ନା, ଅଭିନୟଟା ବି ଭଲ ଲାଗୁଛି।
ଲିଡ୍ କ୍ୟାରେକ୍ଟର କରିବା ପାଇଁ କେବେ ଇଚ୍ଛା ହେଇନି?
ଲିଡ୍ କ୍ୟାରେକ୍ଟର ଥରେ କରିଥିଲି, ଆମର କିଶୋର ଖଣ୍ଡୁଆଳଙ୍କ ସାର୍ ନାଟକରେ ପ୍ରକ୍ସି ପାର୍ଟ କରିଥିଲି। ଜଣେ ଆମର ହିରୋଇନ୍ ପଳେଇଥିଲେ ଆଉ ତାଙ୍କ ପ୍ରକ୍ସିରେ ମୁଁ କରିଥିଲି। ଭଲ ଗୋଟେ ବିଧବା କ୍ୟାରେକ୍ଟର ପଡ଼ିଥିଲା, ମୁଁ କରିଥିଲି ସେତେବେଳେ। ଖଣ୍ଡେ ନାଟକରେ ଲିଡ୍ ପାର୍ଟ କରିଥିଲି, ଜଣେ ପଳେଇଥିଲା ହିରୋଇନ୍, ତାଙ୍କ ସାଇଡ଼୍ ପାର୍ଟଟା କରିଥିଲି। ଆଉ ସେ ପଳେଇଲା ପରେ ଯାତ୍ରାକୁ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ଆକ୍ଚୁଆଲି ମୁଁ ହେଉଛି ଓଡ଼ିଶୀ ଭୋକାଲ।
ଆଜ୍ଞା।
ଆଉ ଯେତେବେଳେ ଯାତ୍ରାକୁ ଆସିଲି, ଯାତ୍ରାରେ ସବୁ ସଙ୍ଗ୍ ଗାଇବାକୁ ପଡ଼ିବ, ଆଇଟମ୍ ସଙ୍ଗ୍, ଲଭ୍ ସଙ୍ଗ୍, ସବୁ ଟାଇପ୍ର ଗୀତ ଗାଇବାକୁ ପଡ଼ିବ। ଯେହେତୁ ମୁଁ ଓଡ଼ିଶୀରେ ଖାଲି ଭଜନ ଗାଉଥିଲି, ଓଡ଼ିଶୀ ସଙ୍ଗ୍ ଗାଉଥିଲି, ଏଠିକି ଆସିଲା ପରେ ସବୁ ଓଡ଼ିଆ ଆଲବମ୍।
ସହଜ ହେଲା ନା କଷ୍ଟ ହେଲା?
ନାଇଁ, ସହଜ ହେଲା। ମୁଁ ଆଗରୁ ଟିକେ ବେଳେବେଳେ ଘରେ ଯେତେବେଳେ ମୁଁ ଫ୍ରି ଟାଇମ୍ ପାଏ, ସେତେବେଳେ ଟିକେ ଆଲବମ୍ ସଙ୍ଗ୍ ଟିକେ ମନେ ମନେ ଗାଏ ଆଉ ହିନ୍ଦୀ ସଙ୍ଗ୍ ବି ଗାଏ। ସେଇଟା ପ୍ରାକ୍ଟିସ୍ ଥିଲା ଆଗରୁ। ଯେତେବେଳେ ଆସିଲି, ସେମାନେ ଇଣ୍ଟରଭ୍ୟୁ ନେଲେ, ଫାଷ୍ଟ କହିଲେ ଭଜନ ଗାଅ, ତାପରେ ଓଡ଼ିଆ ଆଲବମ୍, ତାପରେ ହିନ୍ଦୀ, ସବୁ ଟାଇପ୍ର ଗାଇବା ପାଇଁ କହିଲେ। ଆଉ ଯେତେବେଳେ ଗାଇସାରିଲି, ତାପରେ ମୋତେ ଚାନ୍ସ ମିଳିଲା।
ଯାତ୍ରାର ସୁନ୍ଦର ଅନୁଭୂତି କହିବେ, ଯୋଉଟା ମାନେ ଖୁସି ଦିଏ ସବୁବେଳେ, ଆପଣ ମନେ ପକେଇବେ, ଯୋଉଟା ଇନସିଡେଣ୍ଟ ବି ଘଟିଥିଲା କି କୋଉଠି?
ଖୁସି ତ ଏମିତି ସବୁବେଳେ ଚାଲିଛି ଆଉ।
ଦୁଃଖ ଲାଗେ ବେଳେବେଳେ, ଇଚ୍ଛା ହେଇନି ଛାଡ଼ି ଦେଇକି ପଳେଇବି, ଇଚ୍ଛା ହେଇନି ବେଳେବେଳେ?
ନା, ଦୁଃଖ ଲାଗେ କ'ଣ, ମେନ୍ ଆମେ ଘରେ ପୁଅଟେ ଅଛି, ଆମେ ତାକୁ ଶାଶୁ ଶ୍ୱଶୁରଙ୍କ ପାଖରେ ଛାଡ଼ିକି ଆସିଛୁ ଘରେ। ଆଉ ସେଇଟା ହିଁ ବେଶୀ ଯାତ୍ରା ପାର୍ଟିରେ ଦୁଃଖ ଲାଗେ, ଆମେ ଛୁଆଙ୍କୁ ଟାଇମ୍ ଦେଇପାରୁନୁ। ଆଉ ସେଇଟା ହିଁ ଜୀବନର ବହୁତ ବଡ଼ ଦୁଃଖ। ଆଉ ପାଖରେ ପଡ଼ିଲେ ଏମିତି ଯାଉଛୁ ଘରକୁ, କିନ୍ତୁ ଛୁଆଟା ଆମକୁ ଛାଡ଼ିକି ରହୁଛି, ତା କଥା।
ଏଇ ପ୍ରଫେସନରେ ବାହା ହେଇଛନ୍ତି ବୋଲି ସହଜ ହଉଛି କାମ କରିବା ପାଇଁ?
ଆଜ୍ଞା।
ଏଇ ପ୍ରଫେସନରେ ବାହା ହେଇଛନ୍ତି ବୋଲି କାମ କରିବା ପାଇଁ ସହଜ ହଉଛି ଯାତ୍ରା ଲାଇନରେ?
ଆଜ୍ଞା। ଆଜ୍ଞା। ହଁ, ମାନେ ମୋ ହଜବେଣ୍ଡ ବି ସିଙ୍ଗର ଅଛନ୍ତି, ସିଏ ବି ଆକ୍ଟିଂ କରୁଛନ୍ତି, ସିଏ ବି ଆଙ୍କରିଂ।
ମାନେ ସହଜ ହେଇଯାଉଛି କି?
ହଁ, ନା, ସହଜ, ଯେହେତୁ ଆମ କାମ ଦୁଇ ଜଣଙ୍କର ସେମ୍, ତେଣୁ ସହଜ ଲାଗୁଛି କାମ କରିବା ପାଇଁ। ସେ ବି ମୋତେ କୋଅପରେସନ୍ କରନ୍ତି, ମୁଁ ବି ତାଙ୍କୁ କୋଅପରେସନ୍ କରେ। ଯେହେତୁ ଦୁଇ ଜଣଙ୍କର କାମ ସେମ୍ ହେଇଗଲା, ତେଣୁ ଚଳିବା ପାଇଁ ସୁବିଧା ହେଉଛି, କାମ କରିବା ପାଇଁ ବି ସୁବିଧା ଲାଗୁଛି। ଆଉ ଆମର ଚାଲିଛି ମେଲୋଡ଼ି ପ୍ରୋଗ୍ରାମ୍ ବି ଭଲ ହେଉଛି, ନାଟକ ତ ଭଲ ଚାଲିଛି। ଏବେ 7 ଦିନ ଚାଲିବ ଏଇନେ, ଭଲ ନାଟକ ଚାଲିଛି ଆମର ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଆଉ ବହୁତ ମାନେ ଗହଳି ହେଉଛି, ମାନେ ଟିକେଟ୍ କାଉଣ୍ଟର ପାଖରେ ପୁରା ଗହଳି ଆଉ ଚାଲିଛି ଏମିତି, ବହୁତ ଖୁସି ଲାଗୁଛି।
ଗୋଟେ ଯାତ୍ରା ଡାଇଲଗ।
ଗୋଟେ ଭଉଣୀ କ୍ୟାରେକ୍ଟର ମୋର ଥିଲା, ଡେଭିଲ୍ ଟାଇପ୍ର। ମୋ ବାପା ମୋ ମାମାଙ୍କୁ ମାରୁଛନ୍ତି, ସେଠି ଗୋଟେ ଡାଇଲଗ୍ ଥିଲା, ବାସ୍ ବାସ୍ ବାସ୍, ବହୁତ ହେଇଗଲା ମାମା, ବହୁତ ସହିଲେ ଆମେ। ଗୋଟେ ପର ଝିଅର ସ୍ୱାର୍ଥ ପାଇଁ ମହାଦେବ ମହାପାତ୍ର ଆଜି ନିଜ ଝିଅକୁ ଥାପଡ଼ ମାରିଲେ, ନିଜ ସ୍ତ୍ରୀକୁ ଥାପଡ଼ ମାରିଲେ।